ଗୁଡ୍ ସମରିଟନ ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ପାଳନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସଦର ମହକୁମାଠାରେ ଥିବା ଗୁଡ୍ ସମରିଟନ ଇଂଲିଶ ମିଡିୟମ ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ପାଳନ ବିଦ୍ୟାଳୟ ପ୍ରିନ୍ସିପାଲ ସୁଶ୍ରୀ କାନ୍ତିଲତା ପଟେଲଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜମନକିରା ବିଡିଓ ଶ୍ରୀ ରବୀନ୍ଦ୍ର ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜମନକିରା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ଦେବକୀ ନାୟକ, ବିଦ୍ୟାଳୟ ସଭାପତି ପ୍ରସନ୍ନ କୁମାର ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଜମନକିରା ଡିଗ୍ରୀ କଲେଜ ଅଧ୍ୟକ୍ଷ ଶ୍ରୀ ଅରୁଣ ପଟେଲ ଯୋଗଦେଇ ମଞ୍ଚାସୀନ ରହିଥିଲେ। ବିଦ୍ୟାଳୟ ଶିକ୍ଷୟିତ୍ରୀ ଧରିତ୍ରୀ ନାୟକ ଅତିଥି ପରିଚୟ ପ୍ରଦାନ ସହିତ ସଭା ପରିଚାଳନା କରିଥିଲେ। ବିଦ୍ୟାଳୟ ଶିକ୍ଷୟିତ୍ରୀ ଅଞ୍ଜଳି ସାହୁ ବିଦ୍ୟାଳୟ ସମ୍ବନ୍ଧରେ ଅଭିଭାବକମାନଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟ ପ୍ରିନ୍ସିପାଲ ସୁଶ୍ରୀ କାନ୍ତିଲତା ପଟେଲ ବିବରଣୀ ପାଠ ପ୍ରଦାନ କରିଥିଲେ। ବିଦ୍ୟାଳୟ ଶିକ୍ଷୟିତ୍ରୀ ଗୀତା କୁମୁରା, ସୁନୀତା ଠାକୁର ଏବଂ ସହାୟିକା ତୃତିଜା ସେଠ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଆୟୋଜନ କରାଯାଇଥିବା ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ସହିତ ବାର୍ଷିକ ଖେଳ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିବୃନ୍ଦ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ବିଦ୍ୟାଳୟ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଯୋଗ ଦେଇଥିଲେ ଏବଂ କୁନି କୁନି ଶିଶୁଙ୍କ ଏଭଳି ଦକ୍ଷତା ପ୍ରଦର୍ଶନ ଦେଖି ଉତ୍ସାହିତ ହୋଇଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୁଡ୍ ସମରିଟାନ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ କାନ୍ତିଲତା ପଟେଲ। ଆଜି ହେଉଛି ଆମର ଗୁଡ୍ ସମରିଟାନ ଇଂଲିଶ ମିଡ଼ିୟମ ସ୍କୁଲର 26ତମ ବାର୍ଷିକ ମହୋତ୍ସବ। ଏହି ବାର୍ଷିକ ମହୋତ୍ସବରେ ଆମର ଚିଫ୍ ଗେଷ୍ଟ ବିଡ଼ିଓ ସାର୍ ଥିଲେ, ରନର୍ ଅପ୍ ଗେଷ୍ଟ ABO Devaki madam ଥିଲେ ଏବଂ ଆମର ଚିଫ୍ ସ୍ପିକର +3 ଡିଗ୍ରୀ କଲେଜ ଅଧ୍ୟକ୍ଷ ଅରୁଣ କୁମାର ପଟେଲ ସାର୍ ଥିଲେ। ତା ସାଙ୍ଗରେ ଆମର ପ୍ରେସିଡେଣ୍ଟ ରଭରେଣ୍ଡ କେ ପ୍ରସନ୍ନ କୁମାର ଥିଲେ। ତାପରେ ଆମର ଅନେକ ଅନେକ ଅଭିଭାବକ, ଅଭିଭାବିକା ସାଙ୍ଗେ ସମସ୍ତେ ଛାତ୍ରଛାତ୍ରୀ ତ ରହିବେ ହିଁ ରହିବେ। ତା ସାଙ୍ଗରେ ଆମର ସମସ୍ତେ ଆସି ଆମର ଏଇ ପ୍ରୋଗ୍ରାମଟାକୁ ବହୁତ ଭଲ ଭାବରେ ଏନ୍ଜୟ କଲେ। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
मैं सविता मुंडू और आज गुड समरिटन इंग्लिश मीडियम का एनुअल फंक्शन रहा और इस फंक्शन में पार्टिसिपेट करके पेरेंट्स होकर के बहुत खुशी लगा और यह स्कूल बच्चों के लिए बहुत अच्छा है। विभिन्न प्रकार के शिक्षकों के द्वारा से वे सीखने पाते हैं और बच्चे आगे बढ़ रहे हैं। और आज यह प्रोग्राम हम सबों के लिए, बच्चों के लिए भी और साथ में पेरेंट्स के लिए भी बहुत अच्छा रहा, अच्छा दिन रहा। इसे स्कूल के प्रिंसिपल और जितने भी शिक्षिका हैं और जितने भी स्कूल के लिए सपोर्टर हैं, सबों को धन्यवाद और आगे भी ऐसे चलते रहे स्कूल और अच्छा से रहे। ठीक, धन्यवाद।
ଜମନକିରାରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।